ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରୁହି ହାତରେ ଚିକି ମେହେନ୍ଦି କରୁଥିବା ସମୟରେ ରୁହି ବହୁତ ଜୋରେ ରାଗି କହିବ କି ଚିକି, ଜଲ୍ଦି ମେହେନ୍ଦି ସଫା କର, ନହେଲେ ଭଲ ହେବନି କହୁଛି, ଜଲ୍ଦି ସଫା କର, ଜଲ୍ଦି ସଫା କର। କିନ୍ତୁ ଚିକି ରୁହି କଥା ଶୁଣି ଟିକେ କମେଣ୍ଟ ମାରି କହିବ କି ରୁହି, ମୁଁ ତ ମେହେନ୍ଦି ସିନା ଲିଭେଇଦେବି, ହେଲେ ତାର ତ ଚିହ୍ନ ହିଁ ରହିଯିବ ନା, ଦାଗ ହିଁ ରହିଯିବ ନା, ଯେଉଁଟାକି ମେହେନ୍ଦି ପାଚି ଯାଇଥିବ। ଯେଉଁ ଚିକି କହିବା ମାତ୍ରକେ ରୁହି ଚିକି କଥା ନ ଶୁଣିକି ରାଗରେ ଚିକି ରୁହି କ'ଣ କରେ ନା ମେହେନ୍ଦିକି ଆଣିକି ଆହୁରି ଗାରିଆ ମାରିଆ କରି ଆଡ଼ୁ ସାଡ଼ୁ କରିଦିଏ। ଆଉ ଠିକ୍ ସେତିକିବେଳେ କାମିନୀ ଦେବୀ ଆସିଯାଆନ୍ତି। ଆଉ କାମିନୀ କହିବେ କି ମା ସିଆ, ଦେଖିଏ ତୋ ହାତରେ ମେହେନ୍ଦି କେମିତି ପାଚିଛି। ରୁହି ଜାଣିଶୁଣି ହାତରେ ଏପଟ ସେପଟ କରି ଦେଖାଉଥାଏ। ପୁଣି କାମିନୀ କହିବେ କି ଆରେ, ତୋ ପାପୁଲି ତ ଟିକେ ଦେଖା। ତାପରେ ଠିକ୍ ସେତିକି ବେଳେ କାମିନୀ କହିବା ମାତ୍ରକେ ରୁହି ପାପୁଲି ଦେଖେଇଦିଏ, ଯେଉଁଟା କାମିନୀ ଦେବୀ ଆଶ୍ଚର୍ଯ୍ୟ ହେଇଯିବେ। କାମିନୀ କହିବେ, ଆରେ ମା ସିଆ, ଇଏ କ'ଣ କରୁଛୁ ତୁ? ତୁ ମେହେନ୍ଦି ଏମିତି ଖରାପ କରିଦେଇଛୁ କ'ଣ? ବାସ୍, କାମିନୀଙ୍କ କଥା ଶୁଣି ସମସ୍ତେ ହସିବାକୁ ଲାଗନ୍ତି, ଯଶୋଦା ଠାରୁ ମାଧବୀ, ରତନ ଆଉ ସୁଗନ୍ଧା ପର୍ଯ୍ୟନ୍ତ। ଆଉ ଠିକ୍ ସେତିକିବେଳେ ରୁହି କଥାକୁ ଆଭଏଡ଼ କରିକି ବୁଲେଇ ବାଲେଇ ଫୁଲେଇ କତିରେ କହିବ କି ଆଈ, ମେହେନ୍ଦି ତ ମେହେନ୍ଦି, ସେଥିରେ କ'ଣ ଅଛି? ବାସ୍, ଯାହା ରସମ ହେବାର କଥା ଥିଲା, ଶୁଭ ତ ଲାଗିଯାଇଛି ନା, ମେହେନ୍ଦିର ଦାଗ ଲାଗିଯାଇଛି, ସେଥିରେ କ'ଣ ଅଛି? ଭଲ ହଉ କି ମନ୍ଦ ହଉ, ବାସ୍ ଚାଲ। ଏମିତି କହିକି ରୁହି କଥାକୁ ଆଭଏଡ଼ କରେ। ଠିକ୍ ସେତିକିବେଳେ ଚିକି କହିବ କି ଆଈ, ମୋତେ ଏଥିରେ ରାଗି ପାରିବୁନି, କାରଣ ମୁଁ ତ ମେହେନ୍ଦି କରୁଥିଲି। କିନ୍ତୁ ରୁହି ତାକୁ କହିଲା କି ଏମିତି ହେବନି, ସେମିତି ହୋଇ କଥାକୁ ଇଗ୍ନୋର କରିକି ସିଏ ନିଜେ ହିଁ ଏମିତି ଖରାପ କରିଛି। ଏପଟେ କାମିନୀ କହିବେ କି ହେଲେ ସିଆ, ତୁ ଏ କ'ଣ କଲୁ? ତୁ ଶୁଭକୁ ଅଶୁଭ କରିଦେଲୁ। ଏପଟେ ରୁହି କହିବେ କି ଆଈ, ଅଶୁଭ କ'ଣ ହେଲା ଯେ? ମେହେନ୍ଦି ଲାଗିଛି ମାନେ ଶୁଭ ହେଇଯାଇଛି ନା, ବାସ୍ ମୋର ତ ରସମ ପୂର୍ଣ୍ଣ ହେଇଗଲା ନା। ଏମିତି କହି କହିବ କି ଚାଲ ସମସ୍ତେ ଡାନ୍ସ କରିବା। ଏମିତି କହି ରୁହି କାମିନୀ କଥା ନ ଶୁଣି ନିଜେ ଡାନ୍ସ କରିବାକୁ ସେଠୁ ଚାଲିଯାଏ। ଆଉ କାମିନୀ ଆଶ୍ଚର୍ଯ୍ୟ ହୋଇକି ଅନେଇଥାନ୍ତି, ସମସ୍ତେ ହସିବାକୁ ଲାଗନ୍ତି। ଆଉ ରାମ ଚିକି ଦିହେଁ ତାଙ୍କ ପ୍ଲାନିଂରେ ସକ୍ସେସ୍ ହୁଅନ୍ତି। ଆଉ ଏପଟେ ଠିକ୍ ସେତିକିବେଳେ ରୁହି କହିବ କି ଚିକି, ତୁ ମୋ ମେହେନ୍ଦିରେ ଯାହା ନାଁ ଲେଖା ହେଉନା କାହିଁକି, କିନ୍ତୁ ତୋ ଜାଗା ତ ମୁଁ ଅଲରେଡ଼ି ନେଇଯିବି ନା, ବାସ୍ ଖାଲି ଖାଲି ଆଉ ଟିକେ ପରେ ମୁଁ ରାମ ଅଗସ୍ତିର ସ୍ତ୍ରୀ ହେଇଯିବି, ତୋ ଖୁସି ସବୁ ଛଡ଼େଇ ନେଇଯିବି। ଏମିତି କହି ରୁହି ମନେ ମନେ ବହୁତ ଖୁସି ହେଇଥାଏ। ଆଉ ଏପଟେ ବାହାରେ ରାମ ଚିକି ବସି ବହୁତ ରୋମାଣ୍ଟିକ୍ ମୁଡ଼ରେ ରାମ ଚିକି ହାତରେ ମେହେନ୍ଦି କରିଦିଅନ୍ତି। ଆଉ ଚିକି ରାମ ଦେଖି ମେହେନ୍ଦିର ହାତ ଦାଗ ଦେଖି ଚିକି ବହୁତ ଖୁସି ହେଇଯାଏ। ଚିକି କହିବେ କି ୱାଓ ଅଖଡ଼ ଅଗସ୍ତି, ଆଜିକାଲି ତମେ ବହୁତ ରୋମାଣ୍ଟିକ୍ ମୁଡ଼ରେ ମୋ ହାତରେ ଭଲସେ ମେହେନ୍ଦି କରିଦେଇଛ। ଏପଟେ ରାମ କହିବେ କି ହଁ, କରିବିନି ଆଉ କ'ଣ, ଯେତେବେଳେ ସ୍ତ୍ରୀ ଯେତେବେଳେ ଅଖଡ଼ ହେଇଯାଉଛନ୍ତି ତାହେଲେ ମୁଁ କରିବି। ଆଚ୍ଛା ହଉ ଚିକି, ତମେ ତ ମୋ ଗିଫ୍ଟ ଦେଲନି କାହିଁକି? ଚିକି କହିବ କି ଗିଫ୍ଟ? ହଁ, ମୋ ଗିଫ୍ଟ ତ ଦରକାର ନା। ତମ ସ୍ୱାମୀ ତମ ପାଇଁ ଏତେ କିଛି କଲେ, ତମ କଥା ମାନିଲେ, ତମର ସବୁ କାର୍ଯ୍ୟ କାମ କଲେ, କିନ୍ତୁ ତମେ ମୋ ଗିଫ୍ଟଟା ଦେଲନି। ଏପଟେ ରୁହି ମନେ ମନେ ସିଡ଼ିରୁ ଆସି କହିବ କି ଚିକି ଯାହା କରୁଛି କରୁ, କିନ୍ତୁ ମୁଁ ମୋ ଅଧିକାର ପାଇବାର କଥା ପାଇଯିବି, ବାସ୍ ଆଉ କିଛି ସମୟରେ ଖାଲି ରାମ ଅଗସ୍ତିର ସ୍ତ୍ରୀ ହେଇଯିବି, ଗଲା ସେ ଚିକି ଯାହା ଭାବୁଛି ଭାବୁ। ଏପଟେ ଚିକି ରାମକୁ କିସ୍ ଦେବା ସମୟରେ ଚିକି ଆଖି ସାମ୍ନାରେ ଛାଇଟା ପଡ଼େ ଆଉ ରୁହି ସେଠିକି ଚାଲି ଚାଲି ଯାଏ। ରୁହି କହିବ କି କିଏ ସେଠି ଅଛି? ଠିକ୍ ସେତେବେଳେ ରୁହି ଆସିଲା। ସବୁ ଦର୍ଶକ ବନ୍ଧୁ, ରୁହି ଆସିବା ମାତ୍ରେ ଚିକି ରାମକୁ କିସ୍ ଦେବାର ରୁହି କ'ଣ ଦେଖିଦେବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।